ସୀତା ଆଇଲୋ ଏ ସଖୀ ଅନିତା, ସଖୀ ବନିତା, ସାଙ୍ଗମାନେ, ମୁଁ ହଉଛି ଏ କର୍ଣ୍ଣାଟକ ରାଜ୍ୟର ରାଜା ବିକ୍ରମ ସାଙ୍କ ଅଲି ଅଲି ଝିଅ।
ହ୍ୟାଲୋ ଅପା। ହ୍ୟାଲୋ।
ନାଟ ମୋର ମିତାଲି।
ହ୍ୟାଲୋ ଅପା।
ଏ ସଖୀ, ଏ ରାଜ୍ୟର ଲୋକେ କହନ୍ତି ସତରେ ରାଜକୁମାରୀ ନା ଭାରି ସୁନ୍ଦରୀ ମୋ।
ହ୍ୟାଲୋ। ଆରେ ଅପା।
ଏ ସାଙ୍ଗମାନେ, ମୁଁ କଣ ସତରେ ଭାରି ଭାରି ସୁନ୍ଦରୀ?
ସେ ମାଲୋ। ସତ କହନ୍ତି ମା। ହ୍ୟାଲୋ।
ଏ ସଖୀ, ଜାଣିଛ ନା ଜାଣିଛ, ଆଜି ନା ତମେ ଚାରିଜଣ ଦେଖିବାକୁ ବହୁତ ସୁନ୍ଦର।
ହ୍ୟାଲୋ ଅପା। ଏ ମା।
ହଁ।
ହେଲେ ମା, ତମେ ନା ଆମଠି ବି ବହୁତ ସୁନ୍ଦର ଦେଖାଯାଉଛ ମା।
ସତେ କିଲୋ?
ହେଲେ ମା, ତମେ ଜାଣିଛ କି ନାଇଁ ମୋ ଗୋଟେ କଥା?
ହଁ। କଣ ଲୋ?
ଆରେ ମା, ଯେମିତି କି ସେ ଆକାଶର ଚାନ୍ଦଟା ଦାଉ ଦାଉ ହେଇ ଜଳୁଛି, ଠିକ ତମେ ବି ସେମିତି ଜଳୁଛ ଲୋ ମା।
ହଁ। ସତେ କିଲୋ?
ହ୍ୟାଲୋ।
ଏ ସାଙ୍ଗମାନେ, ଏଇ ଦେଖ ଲୋ ଦେଖ, ଏ ଅସ୍ତଗାମୀ ସୂର୍ଯ୍ୟ କିରଣଟା କେତେ ସୁନ୍ଦର ଲାଗୁଛି ଲୋ ସଖୀ।
ହ୍ୟାଲୋ ମା। ହ୍ୟାଲୋ।
ସତରେ ତାଙ୍କ ମଥାରେ ଗୋଟିଏ ଲାଲ ବିନ୍ଦୁ ଲଗାଇ ସତେ କି ଆଲୁଅରେ ଝଟକି ଯାଉଛନ୍ତି ଲୋ ସାଙ୍ଗମାନେ।
ହ୍ୟାଲୋ ହ୍ୟାଲୋ।
ଏ ସାଙ୍ଗମାନେ, ଆମେ ସମସ୍ତେ ଏଠାରେ ରୁଣ୍ଡ ହେଇଥିବାରୁ ମନଟା ଆହୁରି ଆନନ୍ଦ ଲାଗୁଛି ଲୋ ସଖୀ।
ହ୍ୟାଲୋ ମା।
ଆସଲ ଆସ, ଏ କର୍ଣ୍ଣାଟକ ରାଜ୍ୟରେ ଆମେ ମାନେ ମନ ଭରି ଉପଭୋଗ କରିନେବା।
ହ୍ୟାଲୋ ଅପା।
ଏ ସଖୀ,
ହ୍ୟାଲୋ ମା।
ଚତୁରିଆଳାସୀ ବୟସ ନାଉଲି
ସତରେ
ଜହ୍ନ ରାଜଚନା ଆକାଶେ ବିଜୁଳି
ମା।
ପିକ ଭାସି ମଧୁ ଭାସି ନବରଙ୍ଗ ଛାଇଲି ସୁନୟନା ଚନ୍ଦ୍ରୟନା ହେଲେ ମିତାଲି ସୁନୟନା ଚନ୍ଦ୍ରୟନା ହେଲେ ମିତାଲି ଚତୁରିଆଲାସି ବୟସ ନାଉଲି ଜହ୍ନ ରାଜଚନା ଆକାଶେ ବିଜୁଳି ପିକ ଭାସି ମଧୁ ଭାସି ନବରଙ୍ଗ ଛାଇଲି ସୁନୟନା ଚନ୍ଦ୍ରୟନ ହେଲେ ମିତାଲି ସୁନୟନା ଚନ୍ଦ୍ରୟନ ହେଲେ ମିତାଲି। ସାଙ୍ଗମାନେ, ମୁଁ ଯାହା କହୁଛି ତମେ ମାନେ ମନ ଦେଇ ଶୁଣୁଛ?
ହ୍ୟାଲୋ। ହ୍ୟାଲୋ ମା।
ଏ ସଖୀ, ପାଦରେ ମଶାରୁଆଲତା ଇନ୍ଦ୍ରଧନୁ ପରି ବୁଲତା ମିଠା ମିଠା ଦର ଭାଷା କହିଲିର ମଧୁରା କଥା ଜହ୍ନ ହାତ ଥିରି ଥିରି ଫୁଲ ପଡ଼େ ଝରି ଝରି ଜହ୍ନ ହାତ ଥିରି ଥିରି ଫୁଲ ପଡ଼େ ଝରି ଝରି କୁଆଁରୀ ନବନ ବିନା ପିକ ବିମ୍ବ ଧରି ସୁନୟନା ଚନ୍ଦ୍ରୟନ ହେଲେ ମିତାଲି ସୁନୟନା ଚନ୍ଦ୍ରୟନ ହେଲେ ମିତାଲି ଚତୁରିଆଲାସି ବୟସ ନାଉଲି ଜହ୍ନ ରାଜଚନା ଆକାଶେ ବିଜୁଳି ପିକ ଭାସି ମଧୁ ଭାସି ନବରଙ୍ଗ ଛାଇଲି ସୁନୟନା ଚନ୍ଦ୍ରୟନ ହେଲେ ମିତାଲି ସୁନୟନା ଚନ୍ଦ୍ରୟନ ହେଲେ ମିତାଲି।
ହ୍ୟାଲୋ।
ପ୍ରେମର ଛିଟକା ଛିଟପର ସାଜି ମଇନା ହୋଇ ଉଲ୍ଲସିତ। ଏ ସଖୀ, ଜାଣିଛ ଲୋ?
ହ୍ୟାଲୋ। କଣ ମା?
ଆଜି ମତେ ଶୈଳପୁରୀ ସତର ଚାଲିଲା।
ହ୍ୟାଲୋ ଅପା।
ହେଲେ ସଖୀ, ଏ ଗାଁରେ ଚାଲିବାକୁ ମତେ ଭାରି ଲାଜ ମାଡୁଛି।
ହ୍ୟାଲୋ। ସତରେ?
ହ୍ୟାଲୋ।
ହେଲେ ଯେ ମା।
ହଁ।
କାଇଁ, ଆମକୁ ବି ତ ଲାଜ ମାରୁନି ମ।
ନାଇଁ ମା, ଏ ତମେ ତ ଜାଣିଛ, ବୟସ ବଢିଲେ ଏପରି ହୁଏ ଲୋ।
ହଁ।
ହ୍ୟାଲୋ ଅପା। ଆଲି ଅପା।
ହଁ।
ଆମେ ନା ତୁମ କିଛି କହିବା ଚାହୁଁଥିଲୁ।
କିଛି କହିବାକୁ ଚାହୁଁଛ?
ହଁ।
ତାହେଲେ କୁହ ଲୋ ସଖୀ।
ଆଲି ଅପା।
ହଁ।
କଥାରେ ଅଛି ପରା, ସଲା ବୟସୀ ଯିବା ଧାଙ୍ଗରି ଏ ମାନି ମା କାରା, ସଲା ବୟସୀ ଯିବା ଧାଙ୍ଗରି ଏ ମାନି ମା କାରା, ଯିବା ଧାଙ୍ଗରା ଦେଖି କେତେ ସାରା ବରା।
ଇମା, ଇମା, ତମେ କଣ କହୁଛ?
ଆଲି ଅପା।
ଏ।
ବୁଝିପାରୁନା?
ନା ନା, ମୁଁ ବୁଝିପାରୁନି।
ଆଲି ଅପା, କେମିତି ବୁଝିବ ମା? ଆପଣ ବୁଲେଇ ବାଙ୍କି କହୁଥିଲ।
ଆଚ୍ଛା।
ହଁ।
ଏ ସଖୀ।
ହ୍ୟାଲୋ ଅପା।
ଏମିତି ଅଙ୍କା ବଙ୍କା କହିଲେ ମୁଁ କଣ ବୁଝିପାରିବି? ଯାହା କହିବାର ଅଛି ସିଧା ସିଧା କହୁନା।
ଆଲି ଅପା। ହେଲେ ଅପା, ଆମକୁ ଭାରି ଡର ମାରୁଛି ମା।
ଭାରି ଡର ମାରୁଛି?
ହ୍ୟାଲୋ।
ସତେ କି ଲୋ?
ତୁମେ ଯଦି ରାଗିଗଲେ?
ନା ନା, ମୁଁ ରାଗିବିନି।
ସତରେ?
ନା ମ।
ତାହେଲେ ମନ ଦେଇକି ଶୁଣ।
କୁହ ଲୋ, କୁହ।
ହେ ଲା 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 ହେ।
ଆଚ୍ଛା।
ହେ ଲା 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 ହେ।
ସତରେ ଚଗଲି।
ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫାଶୀ,
ଆଚ୍ଛା।
ତୁମ ବାଲି ଉମର ସବେ ଯିବେ ନା ରାଶି।
ଓହୋ।
ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫାଶୀ, ତୁମ ବାଲି ଉମର ସବେ ଯିବେ ନା ରାଶି। ଚେହେରା ଦେଖି ଗୋ ଯିବେ ନା ଫାଶୀ, ଚେହେରା ଦେଖି ଗୋ ଯିବେ ନା ଫାଶୀ, କଲା ଭମର ଆସି ଦେବେ ଫସାଇ।
ମା।
ଆରେ ଅପା।
ହଁ।
ଶୁଣୁଛ ନା?
ହଁ, ଶୁଣୁଛି।
ତମେ ସମ୍ଭାଳି ରଖିଥିବ ଧନ ଲୋ, ତମକେ ପିରତି। ତମେ ସମ୍ଭାଳି ରଖିଥିବ ଧନ ଲୋ, ତମକେ ପିରତି।
ରାମ।
ତମେ ମାନେ କଣ ସବୁ କହୁଛ? ସତରେ ମୁଁ କିଛି ବି ବୁଝିପାରୁନି।
ସତରେ?
ହୁଁ।
ଆଲି ଅପା।
ହଁ।
ଆଉ ଗୋଟେ କଥା ମା।
ଆହୁରି?
ହଁ।
ସତରେ?
ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ, ଏ ଛନ ଛନ କଣ ପାଇଁ ହଉଛ ଲୋ?
ଏ ମା, ଏ ଚଗଲି।
ହ୍ୟାଲୋ।
ଆହୁରି ଅଛି।
ଆଲି ଅପା।
ସତେ?
ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜେଇ ଯାଇଛ ମା।
ଜାମ ଚଗଲି।
ଆଲି ଅପା।
ହଁ।
କେତେ ସଜ ସଜନେ ଗୋ ତୁମେ ଲାଖ ସୁନ୍ଦରୀ, କହିଦେଲେ କା ବାଜୁଛି ଗୋ ସୁନା ଗୋରୀ। କେତେ ସଜ ସଜନେ ଗୋ ତୁମେ ଲାଖ ସୁନ୍ଦରୀ, କହିଦେଲେ କା ବାଜୁଛି ଗୋ ସୁନା ଗୋରୀ। ଚେହେରା ଦେଖି ତ ଯିବେ ନା ଫାସି, ଚେହେରା ଦେଖି ତ ଯିବେ ନା ଫାସି, ତେଣୁ କଳା ଭମରା ଆସି ଦେବେ ଫସାଇ। ଆଲି ଅପା।
ହଁ।
ସେପଟେ ଦେଖିଲ?
ସେ ପୁଅଟା?
ସେପଟେ ଆଉ ସେପଟେ ମା।
ସେପଟେ?
ସେ ପୁଅ ମାନେ ନା ଖାଲି ତୁମ ଆଡ଼େ ଅନେଇଛନ୍ତି ମା।
ଆଚ୍ଛା।
ଆଲି ଅପା। ଆମେ ସେଥିପାଇଁ କହୁଥିଲୁ।
କହିଲ।
ତମେ ସମ୍ଭାଳି ରଖିଥିବ ଧନ ଲୋ, ତମ ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବ ଧନ ଲୋ, ତମ ପ୍ରେମ ପିରତି।
ଏ ଚଗଲି ମାନେ।
ହ୍ୟାଲୋ।
ସେତିକି ଥାଉ ତୁମ ଚଗଲି କଥା।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ମା।
ଫୁଲ କି ବଞ୍ଚିପାରେ ଭମର ବିନା?
ହ୍ୟାଲୋ।
ହେଲେ ସାଙ୍ଗମାନେ, ଶୁଣିବ କି ମୋ ମନର ବେଦନା?
ହ୍ୟାଲୋ। ହ୍ୟାଲୋ ମା।
ଏ ସଖୀ।
ହ୍ୟାଲୋ।
ଜାଣିଛ ନା ଜାଣିଛ, ଆଜି ରାତି ନା ମୁଁ ଗୋଟିଏ ସ୍ୱପ୍ନ ଦେଖିଲି ରେ ସଖୀ।
ସତରେ ମା?
ହ୍ୟାଲୋ।
ହେଲେ ମା।
ହଁ।
କୋଉ ସ୍ୱପ୍ନଟା ଦେଖିଲ ମା?
ସେଇ ସ୍ୱପ୍ନ ବିଷୟରେ ତୁମମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି।
କହିଦେଲ ଅପା।
ସତରେ ତୁମେ ମାନେ ମନ ଦେଇ ଶୁଣିବ ନା?
ହ୍ୟାଲୋ।
ସତରେ ଶୁଣିବ?
ହଁ।
ତାହେଲେ ଶୁଣଲ ଶୁଣ।
ହ୍ୟାଲୋ।
ରାତି ସାରା ଚେତି ଚେତି ଝୁମୁରା ନାଇନା ଅଧା ରାତି।
ସତରେ ମା?
ଏ ସଖୀ।
ହ୍ୟାଲୋ।
ଚଲ କଲା ମୋର କୁଆଁରୀ ଛାତି।
ସତରେ?
ଏ ସଖୀ।
ହ୍ୟାଲୋ।
ଏ ମୋର ସଖୀ ରେ ସଖୀ, ମୋ ଡେଉଁଚେ ଆଖି। ରାତି ସାରା ଚେତି ନାଇଁ ନ ଅଦରତି, ଚାଲ କଲା ମୋର କୁଆଁରୀ ଛାତି। ଏ ସଖୀ, ଏ ମୋର ସଖୀ ରେ ସଖୀ, ମୋ ଡେଉଁଛେ ଆଖି। ଏ ମୋର ସଖୀ ରେ ସଖୀ, ମୋ ଡେଉଁଛେ ଆଖି। ସାଙ୍ଗମାନେ, ମୁଁ ଯାହା କହୁଛି ତମେ ମାନେ ମନ ଦେଇ ଶୁଣୁଛ ଲୋ?
ହ୍ୟାଲୋ। ହଁ ଯିମା।
ଏ ସାଙ୍ଗମାନେ, ସପନେ ଆଇଲା ସେ ଯେନ୍ତା ମୋର ଛାତି ଚଲକଲା, ମନ ହେଲା ଘାଇଲା, ଆରେ ମନ କଲା ପାଗେଲା।
ହଁ।
ପାଖେ ପାଖେ ଆସି ଫୁଲ ଫୁଲଟେ ଧରେଇ ଦେସି, କେତେ କଥା କହେ, ଆରେ ମନ ଲୁଭେଇ ନେସି। ଜାନଲି ସେଟା ରସିଆ ପିଲା, ଆଖି ଝୁମରା ଚୁରେଇ ନେଲା। ଜାନଲି ସେଟା ରସିଆ ପିଲା, ଆଖି ଝୁମରା ଚୁରେଇ ନେଲା। ସଜା ହେଉଛେ ମୁଇଁ ହଳଦୀ ମାଖି। ଏ ସଖୀ, ଏ ମୋର ସଖୀ ରେ ସଖୀ, ମୋ ଡେଉଁଛେ ଆଖି। ଏ ମୋର ସଖୀ ରେ ସଖୀ, ମୋ ଡେଉଁଛେ ଆଖି। ସାଙ୍ଗମାନେ, ଏ ମକର ମାନେ, ଦେଖୁ ଦେଖୁ ବେଲଟା ଗଡ଼ିଗଲା ଲୋ।
ହ୍ୟାଲୋ। ହ୍ୟାଲୋ।
ହେଲେ କିଛି ବି ଜଣା ପଡ଼ିଲାନି।
ହ୍ୟାଲୋ ଅପା।
ସେଠାରେ ପିତା ମୋର ଅପେକ୍ଷାରେ ଥିବେ।
ହ୍ୟାଲୋ।
ତେଣୁକରି ଅତି ଶୀଘ୍ର ଘରକୁ ଫେରିଯିବା ଲୋ ସାଙ୍ଗମାନେ।
ଯିବା ଲୋ ଅପା।
ଯିବା ଲୋ।